ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଏଥିଲାଗି ଉତ୍ସବମୁଖର ବନ୍ଦର ନଗରୀ ପାରାଦୀପ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ଦେବଶିଳ୍ପୀଙ୍କ ଆବାହନ ପାଇଁ ବିଭିନ୍ନ ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେମିତି ରହିଛି ପାରାଦୀପରେ ପରିବେଶ, ପୂଜା ପରିବେଶ କେମିତି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆଜି ହେଉଛି ଆବାହନର ଦିନ, ଯେଉଁଥିପାଇଁ କି ପାରାଦୀପ ବନ୍ଦର ନଗରୀ, ଯେଉଁ ଶିଳ୍ପ ନଗରୀ ବନ୍ଦର ନଗରୀ ପାରାଦୀପ ଆଜି ଚଳଚଞ୍ଚଳ ହୋଇପଡ଼ିଛି। ଏବଂ ଦେଖିବାକୁ ଗଲେ ପାରାଦୀପରେ ଯେତେବେଳେ ବନ୍ଦର ପ୍ରତିଷ୍ଠା ହେବା ପରଠାରୁ 1962 ମସିହା ପରଠାରୁ ବିଶ୍ୱକର୍ମା ପୂଜାର ଗୋଟେ ସ୍ୱତନ୍ତ୍ରତା ସୃଷ୍ଟି ହେଇଛି। ତେଣୁ ଯାହାକୁ ନେଇକରି ଯେଉଁ ବିଭିନ୍ନ ଶ୍ରମିକ ସଂଗଠନ ହୁଅନ୍ତୁ, ଶିଳ୍ପାନୁଷ୍ଠାନ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଅଛି ସଂଗଠନ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଆଜିର ଯେଉଁ ବିଶ୍ୱକର୍ମା ପୂଜା 5 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଆମ ସହିତ କିଛି ଏଇ ଶ୍ରମିକ ସଂଗଠନ ଏବଂ ବିଭିନ୍ନ ଅନୁଷ୍ଠାନର ସବୁ କର୍ମକର୍ତ୍ତା ଅଛନ୍ତି ଏବଂ ଜନସାଧାରଣ ଅଛନ୍ତି। ଆମ ସିଧାସଳଖ ପଚାରି ବୁଝିବା ପାରାଦୀପରେ ଯେଉଁ ବିଶ୍ୱକର୍ମା ପୂଜା କିଭଳି ଭାବେ ସେ ବିଶ୍ୱକର୍ମା ପୂଜାର ପ୍ରସ୍ତୁତି ଚାଲିଛି ଏବଂ କିଭଳି ଭାବେ ଏବଂ ଯେଉଁ ଆସିଛନ୍ତି ଜନସାଧାରଣ ଆସୁଛନ୍ତି ସେମାନେ କେମିତି ପୂଜାକୁ ଉପଭୋଗ କରୁଛନ୍ତି। କ'ଣ କହିବେ ଆପଣଙ୍କର ଯେଉଁ ପୂଜା କେମିତି ଆପଣ 5 ଦିନ ଧରି ତାକୁ ଆରମ୍ଭ କରିଛନ୍ତି, ପୂଜାର କ'ଣ ଯଥାର୍ଥ?
ପ୍ରତିବର୍ଷ ଭଳି ଏପରି ବର୍ଷ ମଧ୍ୟ ଭଲ ଭାବରେ ହେଇଛି ଏବଂ ହେବାର ମଧ୍ୟ ସମସ୍ତଙ୍କର ଉତ୍ସାହ ରହିଛି। କିନ୍ତୁ ଦୁଃଖର କଥା, ଯଦି ପାଗ ଖରାପ ରହୁଛି ତେଣୁ ଟିକେ ଲୋକ କମିଯିବାର ଚାନ୍ସ ଅଛି ଯଦି ପାଗ ଖରାପ ହୁଏ। କିନ୍ତୁ ଆମେ ଯାହା ଜାଣୁଛୁ ଏ ବର୍ଷ ମଧ୍ୟ ପ୍ରତିବର୍ଷ ପରି ଶୃଙ୍ଖଳାର ସହିତ ଏବଂ ଭଲ ଜାକଜମକରେ ପାଳନ କରାଯାଉଛି।
ପାରାଦୀପରେ ବିଶ୍ୱକର୍ମା ପୂଜାର ଯଥାର୍ଥତା କ'ଣ ରହିଛି?
ପାରାଦୀପ ବିଶ୍ୱକର୍ମା ପୂଜା ସମ୍ପୂର୍ଣ୍ଣ ସୁନ୍ଦର ଭାବରେ ଚାଲିଛି। ଆମେ 800 ବର୍ଷଠୁ ଏଇଟା ଆରମ୍ଭ କରିଥିଲୁ। ଏ ପୂଜାଟି ଆମର ରାକା ଭାଇ ତରଫରୁ ସେ ପୂଜା ଆରମ୍ଭ କରିଥିଲେ। ଏଇଟା ଦ୍ୱିତୀୟ ବର୍ଷ ଆମର। ଆମେ ଚାହୁଁଛୁ କେମିତି ଆମ ପୂଜାଟି ସରଗମ ହେଉ ଆଉ ଆମ ମେଢ଼ଟି ପ୍ରଥମ ସ୍ଥାନ ଅବସ୍ଥାନ କରୁ। ସେଇ ହିସାବରେ ଆମେ କମିଟି କରିଛୁ, ରଖିଛୁ। ଆମେ ବାହାରୁ କାରିଗର ଆଣିଥିଲୁ, କରିଥିଲୁ। ତେଣୁ ମୁଁ ସେତିକି ଚାହୁଁଛି।
ଆଜ୍ଞା, କ'ଣ ଯେଉଁ 5 ଦିନ ଧରି କାର୍ଯ୍ୟକ୍ରମ ଆପଣଙ୍କର 5 ଦିନ ଧରି କିଭଳି କାର୍ଯ୍ୟକ୍ରମ ରହିଛି?
ଆମର 3 ଦିନ ସାଂସ୍କୃତିକ ପ୍ରୋଗ୍ରାମ ରହିଛି ଏବଂ ଅଲଗା ମଣ୍ଡପରେ ମଧ୍ୟ ବିଭିନ୍ନ ପ୍ରକାର ମେଲୋଡ଼ି ପ୍ରୋଗ୍ରାମ, ସାଂସ୍କୃତିକ ପ୍ରୋଗ୍ରାମ ଏସବୁ ବ୍ୟବସ୍ଥା ରହିଛି।
ମାନେ ଯେହେତୁ ବିଶ୍ୱକର୍ମା ହେଉଛି ଟେକ୍ନିକାଲ ଯେମିତି ଇଞ୍ଜିନିୟର, ଯେମିତି ବିଶ୍ୱକର୍ମା ସେମିତି ସେଇ ଟାଇପ୍ର। ଆଉ ତାଙ୍କୁ ଆମେ ତାଙ୍କର ହଁ ତାଙ୍କ ଆରାଧନା କଲେ ଆମେ ଯେଉଁ ଶିଳ୍ପ କାରଖାନା ସବୁ ଅଛି ସେଥିରେ ଯେଉଁ ସୁରକ୍ଷା ଆମେ ପାଉ, ସେଥିପାଇଁ ଆମେ ଏ ପୂଜାଟି ଅନୁଷ୍ଠିତ କରୁ।